କଳିଙ୍ଗ ସମାଚାର।
ଚମ୍ପୁଆ ଗାୟତ୍ରୀ ଶକ୍ତିପୀଠର ପ୍ରାଣ ପ୍ରତିଷ୍ଠାତ୍ରୀ ତଥା ମୁଖ୍ୟ ପୃଷ୍ଠପୋଷିକା ଶ୍ରୀମତୀ କନକଲତା ମିଶ୍ରଙ୍କର ଗତ 10 ତାରିଖ ଗୁରୁବାର ଦିନ ସକାଳ ପ୍ରାୟ 8ଟା ସମୟରେ ଭୁବନେଶ୍ୱର ସ୍ଥିତ ଏକ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ 75 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବାଲେଶ୍ୱର ମାନସିଂହ ପାଟଣା ନିବାସୀ ସ୍ୱର୍ଗତ ଦାଶରଥୀ ଆଚାର୍ଯ୍ୟ ଏବଂ ସ୍ୱର୍ଗତ ପାର୍ବତୀ ଆଚାର୍ଯ୍ୟଙ୍କର ଜ୍ୟେଷ୍ଠା କନ୍ୟା ତଥା ଚମ୍ପୁଆ ଅଞ୍ଚଳର ଲୋକପ୍ରିୟ ବ୍ୟକ୍ତିତ୍ୱ ସ୍ୱର୍ଗତ ହୃଦାନନ୍ଦ ମିଶ୍ରଙ୍କର ଧର୍ମପତ୍ନୀ ଶ୍ରୀମତୀ କନକଲତା ମିଶ୍ର ସ୍ୱାମୀ ଏବଂ ପୁତ୍ରଙ୍କର ଆକସ୍ମିକ ପରଲୋକ ପରେ ହରିଦ୍ୱାରସ୍ଥିତ ଗାୟତ୍ରୀ ପରିବାର ଶରଣାପନ୍ନ ହେବା ସହ ଚମ୍ପୁଆରେ ଏହାର ଏକ ଶାଖା ସ୍ଥାପନ କରିବାରେ ବ୍ରତୀ ହୋଇଥିଲେ। ନିଜ ବ୍ୟକ୍ତିଗତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ଅର୍ଦ୍ଧାଧିକ ବିନିଯୋଗ କରି ସମ୍ପତ୍ତି ପରଲୋକଗତ ଶ୍ରୀମତୀ ମିଶ୍ର ଚମ୍ପୁଆରେ ଗାୟତ୍ରୀ ଶକ୍ତିପୀଠର ଏକ ଶାଖା ପ୍ରତିଷ୍ଠା କରି ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରି ଆସୁଥିଲେ। ତାଙ୍କର ନିଷ୍ଠାପର ଉଦ୍ୟମ ଓ ପ୍ରେରଣା ବଳରେ ଚମ୍ପୁଆରେ ଗାୟତ୍ରୀ ସାଧନା ଏକ ସାମୂହିକ ଅନୁଷ୍ଠାନରେ ପରିଣତ ହୋଇପାରିଥିଲା। ତାଙ୍କର ଅସମୟ ତିରୋଧାନରେ ଚମ୍ପୁଆରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।